ପ୍ଲସ୍ ଖବର ହିଁ।
ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ପାଳିତ। ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31 ପଞ୍ଚାୟତରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟସଭ୍ୟା, ମୁରବୀ, ସରପଞ୍ଚ, ନାଇବ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦି ଯୋଗଦେଇ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହିଭାବେ ଟିକରପଙ୍କା ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆଙ୍କ ସଭାପତିତ୍ୱରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମସଭାରେ ନାଇବ ସରପଞ୍ଚ, ମହିଳା ଗୋଷ୍ଠୀ, ୱାର୍ଡ ସଭ୍ୟସଭ୍ୟା ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ମୁଖ୍ୟତଃ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ, କୃଷି ଓ କୃଷକର ଉନ୍ନତି ନେଇ ଚିନ୍ତା ପ୍ରକଟ କରିଥିଲେ। ଆଗାମୀ ଦିନରେ କାନ୍ଧରେ କାନ୍ଧ ମିଶାଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନେଇ ସହଯୋଗ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜ୍ୟୋତିରଞ୍ଜନ ଖଟୁଆ, ସରପଞ୍ଚ, ଟିକରପା ଗ୍ରାମ ପଞ୍ଚାୟତ।
କ'ଣ ଜ୍ୟୋତି ଆଜି ଯେଉଁ ରାଷ୍ଟ୍ରୀୟ
ଆଜି ରାଷ୍ଟ୍ରୀୟ ପଞ୍ଚାୟତ ଦିବସ ଉପଲକ୍ଷେ ଟିକରପା ଗ୍ରାମ ପଞ୍ଚାୟତ ସମସ୍ତ ମୁରବୀ, ମା ମାଉସୀ, ଯୁବକମାନେ, ବୁଦ୍ଧିଜୀବୀମାନେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ। ଆଜି ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ କରାଗଲା। ସମସ୍ତେ ସମସ୍ତଙ୍କ ୱାର୍ଡ଼ର ସମସ୍ୟା କହିଲେ, ଗାଁର ସମସ୍ୟା କହିଲେ। ଆମେ ବିଭିନ୍ନ ପ୍ରକଳ୍ପ ହାତକୁ ନେଇଛୁ। MGNREGSରେ 500ରୁ ଉର୍ଦ୍ଧ୍ୱ ଲୋକ ଟିକରପା ଗ୍ରାମ ପଞ୍ଚାୟତରେ କାମ କରୁଛନ୍ତି। ଆମେ ତାର 12 ଦିନ, ଆଉ ଗୋଟେ ଫେଜ୍ରେ 12 ଦିନର ପେମେଣ୍ଟ ମଧ୍ୟ ଦେଇସାରିଲୁଣୁ ସମସ୍ତଙ୍କୁ ଏବଂ ସମସ୍ତଙ୍କ ସାହାଯ୍ୟରେ ଆମେ ପଞ୍ଚାୟତକୁ ଆଗକୁ ନେବାକୁ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ଏ ପଞ୍ଚାୟତ ବହୁତ ଆଗକୁ ଯିବ।